କଥା ଦେଖିବି। ଆବେ, ମୁଁ ତତେ କାଟି ଖଣ୍ଡ ଖଣ୍ଡ କରି ତା ମାଂସକୁ ନେଇ କୁକୁର ବିଲୁଆକୁ ଦେବି।
କୁକୁର ବିଲ ଗୁଡା ଯେମିତି ଏବେ ଜଗିଥିବେ ମାଉଁସ ଖାଇବାକୁ। ଆଉ ବଢିଆ ଫଟୋ, ନ୍ୟୁଜର ହେଡଲାଇନ ପାଇଁ ବଢିଆ ଫଟୋ ମିଳିଗଲା। ଦେବକାନ୍ତ ଚୌଧୁରୀଙ୍କ ହାତରେ ମୋନାଲିସାଙ୍କର ବେକ। ବ୍ରେକିଂ ନ୍ୟୁଜ କାଲି ସକାଳର। ଭିଣେଇ ବାବୁ, ଭିଣେଇ ବାବୁ, ପଇଡ଼ରେ ପାଣି ଡାବୁ ଡାବୁ।
ଭୀମସେନ, ଇଏ କିଏ? ଆମ କାଜଲ କୁଆଡ଼େ ଗଲା?
ମୁଁ ଏଇଠି। ମୁଁ ତମ କାଜଲ ନୁହେଁ ମ, ମୁଁ ହଉଛି ଭୀମସେନଙ୍କ କାଜଲ।
ହଁ।
ତାମାନେ ବାହାଘର ଇଏ ଚଉଠି?
ସବୁ ମୋ ପ୍ଲାନ୍।
ମୋନା ଦିଦି ମତେ କହିଲେ ଦେବକାନ୍ତ ଚୌଧୁରୀଙ୍କ ସହିତ ମୋର ଯୁଦ୍ଧ ହବ। ଭୀମସେନ, ତମେ ଚାରିପଟେ ରହିକି ଟିକେ ଗଦାଟାକୁ ବୁଲେଇବ।
ଆଉ ମୁଁ ଦିଦିଙ୍କ ଜାଗାରେ ଟିକେ ପ୍ରକ୍ସି ମାରିଦେଲି।
ଆଇ, ତମେ ଦି ଜଣ ମୋ ସହିତ ଚିଟିଂ କରିଛ। ମୋର ତଣ୍ଟିରେ ତମେ ଦି ଜଣ ଯାକ ବନ୍ଧା ହବ।
ଏଇ!
ହଁ?
ଇଏ କଣ କହିଲେ ନା ଆମକୁ ବାନ୍ଧିକି ନେବେ? ଆମେ ଏବେ କଣ କରିବା?
ଏଇ ଦିଦି, ଇଏ କଣ କହିଲେଣି 420ରେ ଆମକୁ ପୁରେଇବେ ଲୋ।
ଆଉ ତମେ କୋଉ ଦଫାରେ ବନ୍ଧା ହବ?
ମୋନାଲିସା, ଆରେ ବାବା, ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା। ଏ କଥା ଆମେ ଦି ଜଣ ବୁଝିବା। ପ୍ରଥମେ ମୁଁ ଏ ବାହାର ଲୋକ କଥା ବୁଝି ସାରେ।
ହାରିଗଲି ଆଜ୍ଞା, ହାରିଗଲି। ବୁଝୁନାହାନ୍ତି, ବୁଝନ୍ତୁ। ମୁଁ କଣ ମନା କରିଛି? ଆଉ 10 ମିନିଟ୍ ପରେ ପୋଲିସ ଆସିବ।
ପୋଲିସ?
ଦେଖିବ ମୋନା ଦିଦି ବଞ୍ଚିଛନ୍ତି। ତାପରେ କଣ ହବ? ଆମେ ତ ପଥର ଚୋରି କରିଛୁ, ଆପଣ ତ ପୁରା ପାହାଡ ଚୋରି କରିଛନ୍ତି।
ତାହେଲେ ମୁଁ ଏବେ ପୋଲିସକୁ ଫୋନ କରୁଛି।
ନାଇଁ ନାଇଁ ନାଇଁ, ଦେଖ, ତମେ ପୋଲିସକୁ ଭଲ ଭାବେ ଜାଣିନ। ପୋଲିସରେ ଦି ପଟେ ଧାର। ତମେ ହଇରାଣ ହବ, ଅଯଥାରେ ମୁଁ ବି ହଇରାଣ ହେବି।
ବାह, ଭାରି ଉଚ୍ଚ କୋଟିର ଚିନ୍ତାଧାରା। ଯଦି ଜାଣିଛନ୍ତି ପୋଲିସର ଦି ପଟେ ଧାର, ତାହେଲେ ଗୋଟେ କାମ କରନ୍ତୁ, ଅତି ବେଶୀରେ ଆମକୁ ଟଙ୍କା 20 ଲକ୍ଷ ଟଙ୍କା ଦେଇଦିଅନ୍ତୁ।
ଭୀମସେନ।
ହଁ, ବାହା ହବୁ, ସିମଲା ବି ଯିବୁ, ହନିମୁନ ସାରିକି ଫେରିବୁ।
ମୋନାଲିସା।
ଆରେ ବାବା, ଦେଇଦିଅ। ଗରିବ ପିଲା ଗୁଡାକ ଖାଇବାକୁ ପାଉନାହାନ୍ତି। ଦେଇଦିଅ, ସେ ଖୁସି କରିବେ, ଏନ୍ଜୟ କରିବେ ଆଉ ହନିମୁନ କରିବେ। ଆରେ 20 ଲକ୍ଷ କାହିଁକି, 25 ଲକ୍ଷ ଦେଇଦିଅ।
ଆଉ? ହଁ, 25 ଲକ୍ଷ ଦେବେ ନା ପୋଲିସକୁ?
ଦେବି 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 ଦେବି। 25 ନୁହଁ, ମୁଁ ତମକୁ 30 ଲକ୍ଷ ଦେବି। କାଲି ସନ୍ଧ୍ୟା ସୁଦ୍ଧା ତମ ପାଖରେ 30 ଲକ୍ଷ ପହଞ୍ଚିବ। ଏଥର ତମେ ଆସିପାର, ଯାଅ।
ତାହେଲେ ଆସୁଛି ମିଷ୍ଟର ସ୍ୱାମୀ। ଏବେଠୁ ବାସର ରାତିର କାର୍ଯ୍ୟକ୍ରମଟା ଆରମ୍ଭ ହଉ।
ଏଇ, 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 ଅଟକ ଅଟକ। ମୁଁ ଜାଣିଛି ଚଉଠି ଟାଇମ୍ ହେଇଗଲାଣି। ଏତେ କଣ କାଉଳିଆ ବିକଳିଆ ହଉଛ ଆଜ୍ଞା? ଦେଖ, ବାହାର ଲୋକ ଦିଟା ଅଛନ୍ତି। ଆମେ ଦିଟା ଯାଇ ସାରିଲା ପରେ ତମେ ତମ କାମ ଆରମ୍ଭ କଲେ ହୁଅନ୍ତାନି? ଏମିତି କଣ ହଉଛ? ହଁ, ଇଏ ମୁଁ କଣ କହୁଥିଲି କି ଆପଣଙ୍କ ପାଇଁ ଦି ପଦ କିଛି ଗାଇଥାନ୍ତି, ଗାଇବି କି?
ଆରେ ତାଙ୍କୁ କଣ ପଚାରୁଛୁ?
ଆଉ?
ତୁ ଗାଉନୁ।
ହଁ।
ଗା। ତୁ ଗାଇଲେ ନା ତୋ ଭିଣେଇ ବାବୁର ମୁଡଟା ଯୋଉ ଅଫ୍ ହେଇଯାଇଛି, ଅନ୍ ହେଇଯିବ।
ହଁ।
ଭାରି ଖୁସି ହେବେ। କହ ନା, ମୋ ସୁନାଟା, ମୋ ଧନଟାରେ ଗା।
ଗା, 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 ଗା। ରଜନୀ ଗନ୍ଧାର ବାସ ସରି ଯାଉଛି, କିଛି କୁହ।
ନା ନା।
ତମେ ନ କୁହ। ଭିଣେଇ ବାବୁ, ତମେ କିଛି କୁହ ନା। ତମେ କହିବ କଣ? ତମେ ପା 30 ଲକ୍ଷ ଦବ କହିଛ। ଆହା, 30 ଲକ୍ଷ ଏବେ ଦବ ନାଇଁ, କାଲି ଦବ କହିଛ। ହଉ ଦିଦି, ପଇସାଟା ପାଇଗଲା ପରେ ମତେ ଗୋଟେ ଜଷ୍ଟ ମିସ୍ କଲ ଦେଇଦବ, ହେଲା? ମୁଁ ଆସିବି, ନେଇକି ପଳେଇବି।
ଭେଣେଇ ବାବୁ, ଟଙ୍କାଟା ମନ କରି ପଠେଇଦବ। ଆମେ ଏଥର ଆସିଛୁ, ବାଏ।